ବେଆଇନ ବାଲି ବୋଝେଇ ଦୁଇଟି ହାଇବା ଜବତ। କିଶନନଗର ପୋଲିସ ଦୁଇଟି ବେଆଇନ ବାଲି ବୋଝେଇ ହାଇବା ଜବତ କରିବା ସହ ଖଣି ବିଭାଗକୁ ହସ୍ତାନ୍ତର କରିଛନ୍ତି। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ କିଶନନଗର ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ବରଦା ନିକଟ ମହାନଦୀ ବନ୍ଧ ରାସ୍ତାରେ କଟକ ଆଡ଼ୁ ଦ୍ରୁତ ଗତିରେ ଆସୁଥିବା ଦୁଇଟି ବାଲି ବୋଝେଇ ହାଇବାକୁ ଅଟକାଇ କାଗଜପତ୍ର ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ପୋଲିସ ଜାଣିବାକୁ ପାଇଥିଲା ଦୁଇଟି ଯାକ ବେଆଇନ ଭାବେ ଚାଲାଣ ହେଉଥିବା ବାଲି ବୋଝେଇ ହାଇବା। ତୁରନ୍ତ କିଶନନଗର ପୋଲିସ ବାଲି ବୋଝେଇ ହାଇବା ଦୁଇଟିକୁ ଜବତ କରିବା ସହ ଖଣି ବିଭାଗକୁ ଜଣାଇଥିଲେ। କିଶନନଗର ପୋଲିସ ଦୁଇଟି ବେଆଇନ ବାଲି ବୋଝେଇ ହାଇବା ଜବତ କରିବା ପରେ ସାଧାରଣରେ ପ୍ରଶ୍ନ ଉଠୁଛି, ଏ ହାଇବା କେଉଁ ଘାଟରୁ ବାଲି ଉଠାଇଥିଲା? ଅନ୍ୟପଟେ ଦିନ ଦ୍ୱିପହରରେ କନ୍ଦରପୁର ଥାନା ଅଧୀନରେ ମହାନଦୀରେ ବେଆଇନ ବାଲିଘାଟରୁ ବାଲି ଉଠୁଛି। ସରକାର ରାଜସ୍ୱ ହରାଉଥିବା ବେଳେ କନ୍ଦରପୁର ପୋଲିସ ସବୁ ଦେଖି ଅଣଦେଖା କରିବା କନ୍ଦରପୁର ପୋଲିସ କାର୍ଯ୍ୟଶୈଳୀକୁ ନେଇ ଜନସାଧାରଣରେ ପ୍ରଶ୍ନ ସୃଷ୍ଟି ହେଉଛି। ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।